ଦେଖନ୍ତୁ, ବର୍ତ୍ତମାନ ତ ଆମେ ଯେଉଁ ଖବର ପାଇଲୁ କି ଏଠି ଯେଉଁ ଡୋରଟା ବାହାରୁ ଲକ୍ ଥିଲା ଏବଂ ଗୋଟେ ଗନ୍ଧ, ମାନେ ପଚା ଗନ୍ଧର ସ୍ମେଲ୍ ଆସୁଥିଲା। ଲୋକାଲ ମାନେ ଯେ କହିଲେ, ଆସିଲି ଦେଖିଲା ପରେ ଗୋଟେ ଗଳିତ ଶବ ଏବେ ଦେଖାଯାଇଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ଏବେ ତ ଯେହେତୁ ନାଇଟ୍ ଅଛି, ପୋଷ୍ଟମର୍ଟମଟା କାଲି ସକାଳୁ ହେବ ଏବଂ ଇନକ୍ୱେଷ୍ଟ ପୋଷ୍ଟମର୍ଟମ ହେଲା ପରେ କେଉଁଥିପାଇଁ ମୃତ୍ୟୁ ହେଲା, କ'ଣ କେଉଁ ସର୍କମଷ୍ଟାନ୍ସ ମୃତ୍ୟୁ ହେଲା, ତାହା ଇନଭେଷ୍ଟିଗେସନ୍ ପରିସରରେ ଆସିବ। ବର୍ତ୍ତମାନ ଏଫଆଇଆର୍ ମଧ୍ୟ ଲଜ୍ ହେବ। ଏସବୁ ହେଲା ପରେ ଜଣାପଡ଼ିବ କ'ଣ। ଏବେ ସବୁ ଇନଭେଷ୍ଟିଗେସନ୍ ସରୁ, ଜଣାପଡ଼ିବ। ଏବେ ଯେହେତୁ ଏଇଟା ଇନଭେଷ୍ଟିଗେସନ୍ ଭିତରେ ଅଛି ଏବଂ ଏଫଆଇଆର୍ ବି ଲଜ୍ ହେବ, ସବୁ ଜିନିଷ ହେଲା ପରେ ବର୍ତ୍ତମାନ କିଛି କହିହେବନି। ଦେଖନ୍ତୁ, ମୁଁ କହିଲି ନାହିଁ କେଉଁଟା ସିଜର ହେବ, କେଉଁଟା ଏକ୍ଜାମିନ୍ କରାହେବ, ଏଇଟା ଟୋଟାଲି ଅଣ୍ଡର ଇନଭେଷ୍ଟିଗେସନ୍। ତେଣୁ ବର୍ତ୍ତମାନ କିଛି କହିବା ଭଳିଆ ସ୍ଥିତି ନାହିଁ। ବର୍ତ୍ତମାନ କହିଲି ନା, ଇନଭେଷ୍ଟିଗେସନରେ ଯେଉଁ ବି ଷ୍ଟେପ୍ସ ଥାଏ ରିଭିଲ୍ କରିବା, ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ରିଭିଲ୍ କରିବା। Thank you.